ନିକଟରେ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସର ଯୋଗ ଦେଇଥିବା ରିପୁନ ବୋରା କହିଛନ୍ତି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଉପଯୁକ୍ତ ବିରୋଧୀ ପ୍ରାର୍ଥୀ, କାରଣ ସେ କେବଳ ଏକାକୀ ବିଜେପି ବିରୋଧରେ ଆକ୍ରମଣାତ୍ମକ ଲଢ଼େଇ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପରେ ବି ଗତ ଏକ ବର୍ଷ ଧରି ମମତା ବାନାର୍ଜୀ ବିରୋଧୀଙ୍କୁ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମତରେ 2024ରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମମତା ବାନାର୍ଜୀ ସବୁଠାରୁ ବିରୋଧୀ ପ୍ରାର୍ଥୀ କି? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ସିଦ୍ଧେଶ୍ୱର ମିଶ୍ର।
ରିପୁନ ବୋରା ଯିଏ ମତ ଦେଇଛନ୍ତି ତାଙ୍କର ନିଜସ୍ୱ ମତ, କାହିଁକିନା ସେ କଂଗ୍ରେସ ଛାଡ଼ି ଏବେ ଟିଏମସିରେ ନୂତନ ଭାବେ ମିଶିଛନ୍ତି। ଯେହେତୁ କି ସିଏ ମମତା ବାନାର୍ଜୀ କି ନ ଉଠେଇଲେ ମମତା ବାନାର୍ଜୀ ବି ତାକୁ ଆଶ୍ରୟ ଦେବନି, ସେ ପ୍ରକାର ବ୍ୟବସ୍ଥା କରିବେନି। ସେଥିପାଇଁ ରିପୁନ ବୋରା ପାଇଁ ସେ ବଡ଼ ହେଇପାରେ। ସେ ରିପୁନ ବୋରା ସେ କହିଲେ ମାନେ ଭାରତର ବିରୋଧୀ ସିଟ୍ରେ ବହିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ଥିଲେ, ସେମିତି ବିରୋଧୀ ଦଳର ଲୋକ ମିଳିବେନି। ଯେହେତୁ କି ଗୋଟିଏ regional party, West Bengal regional party ନକାରାତ୍ମକ ହୋଇ ଭାରତୀୟ ଜନତା ପାର୍ଟି ଆକ୍ରମଣାତ୍ମକ ନେଇପାରେ, କିନ୍ତୁ ସିଏ ଭବିଷ୍ୟତରେ କି କେବେ ବି ସେ ବିରୋଧୀ ଦଳରେ ବୋହିପାରିବ ନାହିଁ।